କଟକ ସଦର ଅଞ୍ଚଳ ତେଲେଙ୍ଗାପେଣ୍ଠ ନଛିପୁର ଗାଁର ପ୍ରସିଦ୍ଧ ବାବା ଗୋଦାବରୀଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଉଦଯାପିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 4 ଦିନ ପର୍ଯ୍ୟନ୍ତ ଏହି ଯଜ୍ଞ କାର୍ଯ୍ୟକ୍ରମ ମହାଆଡମ୍ବରରେ ଚାଲୁ ରହିଥିଲା। କଳସଯାତ୍ରା, ଧେନୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ଅଙ୍କୁର ରୋପଣ ଯଥାବିଧି ଅନୁଯାୟୀ ଯଜ୍ଞ କାର୍ଯ୍ୟକ୍ରମ କରାଯାଇ ଆଜି 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ବାବାଙ୍କ ପୂର୍ଣ୍ଣାହୁତି କାର୍ଯ୍ୟ କରାଯାଇଛି। ବାବାଙ୍କ ପୀଠସ୍ଥଳରେ ପ୍ରତ୍ୟେକ ଦିନ ରାତି ଆନନ୍ଦ ବଜାରରେ ବାବାଙ୍କ ପୀଠସ୍ଥଳରେ ପ୍ରତ୍ୟେକ ଦିବାରାତ୍ର ଆନନ୍ଦ ବଜାରରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମୀନାବଜାର ସାଙ୍ଗକୁ ଭଜନ ଜଣାଣ, ପ୍ରବଚନ ସଂକୀର୍ତନ, ଘଣ୍ଟ ହୁଳହୁଳି ଶବ୍ଦରେ ବାବା ପୀଠସ୍ଥଳୀ ପ୍ରକମ୍ପିତ ହୋଇଉଠୁଥିବା ଦେଖିବାକୁ ମିଳିଥିଲା। ଦୁର୍ଭାଗ୍ୟର କଥା, ବାବାଙ୍କ ପୀଠସ୍ଥଳକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ। ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଉକ୍ତ ଅଞ୍ଚଳର ଗ୍ରାମବାସୀ ଓ ଚାଷୀ ଭାଇମାନେ ମଧ୍ୟ ପ୍ରତ୍ୟେକ ଦିନ ଯାତାୟାତରେ ଅସୁବିଧା ଭୋଗ କରୁଛନ୍ତି। ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।